ଲୋକପ୍ରିୟ କମେଡି ଧାରାବାହିକ ତାରକ୍ ମେହେତାକା ଉଲ୍ଟା ଚଷମାରେ ନଟୁ କାକା ଭୂମିକାରେ ଅଭିନୟ କରୁଥିବା ଭେଟରାନ୍ ଆକ୍ଟର ଗଣେଶ ନାୟକଙ୍କ ପରଲୋକ। ନଟୁ କାକାଙ୍କ ଅଭିନୟର ଯାଦୁ ଦର୍ଶକମାନଙ୍କୁ ଖୁବ୍ ସୁହାଇଥିବା ବେଳେ ଆଜି ତାଙ୍କର ବିୟୋଗରେ ତାଙ୍କ ଦର୍ଶକମାନଙ୍କୁ ଏକ ଶକ୍ତ ଝଟକା ଲାଗିଛି। ଯାହା ସୂଚନା ରହିଛି, ଘନଶ୍ୟାମ ନାୟକ ବହୁ ସମୟରୁ କ୍ୟାନ୍ସର ସହ ପୀଡ଼ିତ ରହିଥିଲେ ଏବଂ ଏ ଭିତରେ ତାଙ୍କର କେମୋଥେରାପି ଚିକିତ୍ସା ମଧ୍ୟ କରାଯାଇଥିଲେ ମଧ୍ୟ ତାଙ୍କୁ ବଞ୍ଚାଯାଇପାରିନି। ଘନଶ୍ୟାମ 76 ବର୍ଷରେ ପହଞ୍ଚିଥିଲେ। ସୂଚନା ଅନୁଯାୟୀ ଗତକାଲି ସନ୍ଧ୍ୟା 5ଟା 30ରେ ତାଙ୍କର ଦେହାନ୍ତ ହୋଇଛି। ଏ ଭିତରେ ତାରକ୍ ମେହେତାକା ଉଲ୍ଟା ଚଷମାରେ ରୋଶନ କୌର ସୁଧି ନାମରେ ଅଭିନୟ କରିଥିବା ଜେନିଫର ମିଷ୍ଟ୍ରି କହିଛନ୍ତି ଯେ ଏ ଖବର ସେ ଯେତେବେଳେ ଜାଣିବାକୁ ପାଇଥିଲେ, ଅତ୍ୟନ୍ତ ମର୍ମାହତ ହୋଇଥିଲେ ଏବଂ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ବିଶ୍ୱାସ କରିପାରିନଥିଲେ ନଟୁ କାକାଙ୍କ ଏଭଳି ବିୟୋଗକୁ। ବହୁଦିନ ଧରି କ୍ୟାନ୍ସର ସହ ଲଢ଼େଇ କରିବା ସହ ମେଡିକାଲରେ ଚିକିତ୍ସିତ ହେଉଥିଲେ ଗଣେଶ ନାୟକ, କିନ୍ତୁ ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିନଥିଲା, ଯାହାକି ଶେଷରେ ସେ ଗତକାଲି ସନ୍ଧ୍ୟା 5ଟା 30ରେ ପ୍ରାଣ ହରାଇଛନ୍ତି। ତାରକ୍ ମେହେତାକା ଉଲ୍ଟା ଚଷମାରେ ତାଙ୍କ ସହ ମିଶି କାମ କରୁଥିବା ସମସ୍ତ କୋ ଆକ୍ଟର, ଆକ୍ଟ୍ରେସ୍ ଏ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। ଏକ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁଯାୟୀ ସେହି ଧାରାବାହିକର ଜଣେ ସିନିୟର ଆକ୍ଟର ଘନଶ୍ୟାମଙ୍କ ସହ ଗତ ଜୁନ୍ ମାସରେ କଥା ହୋଇଥିଲେ ଏବଂ ଘନଶ୍ୟାମ କହିଥିଲେ, ମୋର ସେମିତି କିଛି ବଡ଼ ଇସ୍ୟୁ ନାହିଁ, ମୁଁ ପୁଣି ଥରେ ସୁଟିଂ ସେଟ୍କୁ ଫେରୁଛି, ପୁଣି ମିଶିକି କାମ କରିବା, ଲୋକଙ୍କୁ ବହୁତ ଖୁବ୍ ସାରା ହସାଇବା, ମୋ ବିଷୟରେ କେହି ଚିନ୍ତା କରନ୍ତୁନି। ଗଣମାଧ୍ୟମରେ ଖବର ଯାହା ଆସୁ, ମୁଁ 100 ବର୍ଷ ବଞ୍ଚିବି ଏବଂ ଜୀବନର ଶେଷ ନିଶ୍ୱାସ ଯାଏଁ ମୁଁ ଆକ୍ଟିଂ କରିବି ଓ ଦର୍ଶକମାନଙ୍କୁ ହସାଇବି। କିନ୍ତୁ ଦୁଃଖର ବିଷୟ, କଥା ରଖିପାରିଲେନି ଘନଶ୍ୟାମ। ଗତକାଲି ସନ୍ଧ୍ୟାରେ ତାଙ୍କର ବିୟୋଗ ହୋଇଛି। ପୁଣି ଥରେ କହି ରଖୁଛୁ, ଲୋକପ୍ରିୟ କମେଡି ଧାରାବାହିକ ତାରକ୍ ମେହେତାକା ଉଲ୍ଟା ଚଷମାରେ ନଟୁ କାକା ଭୂମିକାରେ ଅଭିନୟ କରୁଥିବା ଭେଟରାନ୍ ଆକ୍ଟର ଗଣେଶ ନାୟକଙ୍କ ପରଲୋକ ହୋଇଛି, ଯାହାକି ଦର୍ଶକଙ୍କ ମହଲରେ ଦୁଃଖର ଛାୟା ଖେଳିଯାଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।